ଦେଖନ୍ତୁ, ଆମେ ଛୋଟବେଳେ ଯାହା ଥିଲୁ ଆଜି ବି ସେଇଆ, ମନଟା ତ ସେଇଆ ଅଛି ନା। ବାଲିଯାତ୍ରା ବାଲିଯାତ୍ରା, ଆଉ ସେ ଗେଷ୍ଟ ହେବା କଥା କହୁ, ବୁଲିବା କଥା କହୁ, ବାଲିଯାତ୍ରାରେ ଏନ୍ଜୟ କରିବାରୁ ଆମେ କେମିତି ଏନ୍ଜୟ କରାହୁଏ ଆମେ ଭଲ ଭାବରେ ଜାଣିଛୁ କଟକିଆ ହିସାବରେ। ଆଉ ଆସିଲିଣି, 3 ଥର ଆସିଲିଣି, ଆଜି ଥାର୍ଡ ଟାଇମ୍। ଆଉ ଆଜି ସାଙ୍ଗମାନଙ୍କ ସହିତ ଆସିଛି, ମୋ ସମୁଦୁଣୀ ଆସିଛନ୍ତି, ସମସ୍ତେ ଆସିଛୁ ଆଜି। ଆମେ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଆମେ ଖାଇଲୁ ଆଜି, ବହୁତ ଖାଇବା ଭଲ ଭଲ ଖାଇଲୁ। ଆଉ ନିଶ୍ଚିତ ଭାବରେ ବହୁତ ଜଞ୍ଜାଳ ଭିତରେ ଥିଲୁ। ଗୋଟେ କର୍ତ୍ତବ୍ୟ ଆମର ଗୋଟେ ଥିଲା ଯାହା ଆମେ ସେ ଭିତରୁ ମୁକୁଳି ପାରୁନଥିଲୁ, ଆଉ ଇଚ୍ଛା ଥିଲେ ବି ଆସିପାରୁନଥିଲୁ। ଏବେ ଟିକେ ଭଲ ଲାଗୁଛି। ଆଜି ବହୁତ ମାନେ ନିଜ ଇଚ୍ଛାରେ ଟିକେ ଆସିକି ବୁଲାବୁଲି କରୁଛୁ ଆଉ ବହୁତ ଫ୍ରି ଲାଗୁଛି। ଏବଂ ବିଗତ ଦିନ କଥା ବି ମନେ ପଡୁଛି, ତଥାପି ବି ଭଲ ଖୁସିରେ ଆମେ ବୁଲୁଛୁ ଏବଂ ବହୁତ ଏନ୍ଜୟ କରୁଛୁ ବାଲିଯାତ୍ରା। ଆଉ କଟକର ଐତିହାସିକ ବାଲିଯାତ୍ରା ଇଏ ବହୁତ ପ୍ରସିଦ୍ଧ।
ଆଜି କିଛି ମ୍ୟାଡାମ କିଣାକିଣି କରିଛନ୍ତି?
ବହୁତ ଜିନିଷ ଆମେ କିଣିବାର ଅଛି। ଏବେ ଜଷ୍ଟ ଚାଟ୍ ଆସିଛି, ଏବେ ଖାଇଲୁ।
ଆପଣ ଦିନରେ ପଳେଇ ଆସିଛନ୍ତି, ଭିଡ ପାଇଁ ବୋଧେ ଦିନରେ ପ୍ରିଫର କରୁଛନ୍ତି?
ୟେସ୍, ବହୁତ ଭିଡ ହେଇଯିବ ତ ସେଥିପାଇଁ ଆମେ ଦିନରେ ଦିନରେ ଆସିଛୁ। ଫ୍ରିଲି ଆମେ ଟିକେ କିଣିବା ପାଇଁ ଆସିଛୁ। ସେଇ କଥା ମୁଁ କହିଥାନ୍ତି, ଆମର ଐତିହାସିକ ବାଲିଯାତ୍ରାକୁ କିଭଳି ଭାବରେ ଜାତୀୟ ମାନ୍ୟତା ଆମର ଦେବାକୁ ହବ, ଆମେ ସବୁବେଳେ ଚେଷ୍ଟା କରିଛୁ, ଏବେ ବି ଆମର ଚେଷ୍ଟା ଜାରି ରହିଛି। ନିଶ୍ଚିତ ଭାବରେ ଜାତୀୟ ମାନ୍ୟତା ଆମେ ଦେଇକି ଛାଡ଼ିବୁ। ନିଶ୍ଚିତ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମେ ତାକୁ ଡିମାଣ୍ଡ ରଖିବୁ, ଆମର ଏଇଟା ଜାତୀୟ ମାନ୍ୟତା ପାଉ। ଏବଂ ଆଜି ଯୋଉ ସରକାର ମଧ୍ୟ ଆସିଛନ୍ତି, ଆମେ ମଧ୍ୟ ତାଙ୍କୁ ଅନୁରୋଧ ରଖିବୁ, ଜାତୀୟ ମାନ୍ୟତା କିଭଳି ଭାବରେ ଏତେ ସୁନ୍ଦର ବାଲିଯାତ୍ରା, ଏଇ ଐତିହାସିକ ଆମର ଗୋଟେ ପରମ୍ପରା, ଆମର ସାଧବ ପୁଅ ମାନଙ୍କର ଆମର ଯୋଉ ରହିଛି ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବା ପାଇଁ ସବୁଦିନ ପାଇଁ ନିଶ୍ଚିତ ଭାବରେ ଏହାକୁ ଜାତୀୟ ମାନ୍ୟତା ମିଳିବା ଦରକାର ଏବଂ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଏଠି ଜନସମାଜ, ସମସ୍ତେ ଏକାଠି ହେଇକି ଗୋଟେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଜାତୀୟ ମାନ୍ୟତା ଆମେ ନିଶ୍ଚିତ ଭାବରେ ଆଣିବା ପାଇଁ ଆମେ ଉଦ୍ୟମ ଆମର ଜାରି ରହିଛି, ରହିବ।